4 ଦିନ ଖାଲି ପେଟରେ ଅଁଳା ଜୁସ୍ ପ୍ରତିଦିନ ପିଇବା ଦ୍ୱାରା ହେଉଥିବା ଫାଇଦା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଅଁଳା କିପରି ଶରୀରକୁ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଦେଇଥାଏ। ଏହା ଏକ ପ୍ରାକୃତିକ ଫଳ ଅଟେ, ସେଥିପାଇଁ ଏହି ଫଳ ଆମ ଶରୀରକୁ ବିଭିନ୍ନ ପ୍ରକାରର ରୋଗ ବ୍ୟାଧିରୁ ରକ୍ଷା କରିଥାଏ। ସେଥିପାଇଁ ମହର୍ଷିମାନେ ମଧ୍ୟ ଏହି ପ୍ରାକୃତିକ ଫଳ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହି ଫଳ ଭିଟାମିନ୍ ସିର ପ୍ରମୁଖ ପଦାର୍ଥ ହୋଇଥାଏ। ଏହା ସହିତ ଏହି ଫଳରେ ମଧ୍ୟ ବିଭିନ୍ନ ପ୍ରକାରର ଭିଟାମିନ୍, ମିନେରାଲ ଯେପରିକି କ୍ୟାଲସିୟମ୍, ଆୟୋଡିନ୍, ବୋରନ୍, ଏହା ସହିତ ଅଁଳାରେ ପଟାସିୟମ୍, କାର୍ବୋହାଇଡ୍ରେଟ୍ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ଅଁଳାରେ ବହୁ ପରିମାଣ ରହିଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଅଁଳାରେ 20ରୁ 30 ପରିମାଣରେ ଭିଟାମିନ୍ ସି ରହିଥାଏ ଏବଂ ସବୁଠାରୁ ବଡ଼ କଥା ଯେ ଏହାକୁ ଗରମ କରିବା ପରେ ଏଇଥିରୁ ଭିଟାମିନ୍ କମିଯାଇନଥାଏ। ଏହା ଶରୀରର ମୁଣ୍ଡ ଚୁଟିଠାରୁ ଆରମ୍ଭ କରି ଗୋଡ଼ର ନଖ ପର୍ଯ୍ୟନ୍ତ ଶକ୍ତି ଦେଇଥାଏ। ଅଁଳା ଶରୀରରେ 80 ପରିମାଣ ରୋଗକୁ ପ୍ରତିକାର କରିଥାଏ। ପ୍ରତ୍ୟେକ ଦିନ ଗୋଟିଏ ଅଁଳା ଖାଇବା ଦ୍ୱାରା ଶରୀରର କ'ଣ ଉପକାର ହୋଇଥାଏ, ଆସନ୍ତୁ ଜାଣିବା। ଏହାକୁ ପ୍ରତିଦିନ 15ରୁ 20 ml ଖାଇବା ଦ୍ୱାରା ଆପଣଙ୍କ ରଶ୍ମି ବଢ଼ିଥାଏ ଏବଂ ମୋତିଆବିନ୍ଦୁ ଏବଂ ଆଖିରେ ଦେଖାଯାଉଥିବା ସମସ୍ୟା ଅଳ୍ପ ଦେଖାଯାଉଥିବା ଲୋକମାନଙ୍କ ପାଇଁ ଏହା ବହୁତ ଉପଯୋଗୀ ହୋଇଥାଏ। ଏହା ଶ୍ୱାସ ରୋଗୀଙ୍କ ପାଇଁ ବହୁତ ଉପକାର କରିଥାଏ। ଏହା ଶରୀର ବିଭିନ୍ନ ପ୍ରକାରର ବର୍ଜ୍ୟ ବସ୍ତୁକୁ ବାହାର କରିଦେଇଥାଏ। ଏହାକୁ ପ୍ରତିଦିନ 2ରୁ 3 ଚାମଚ ସେବନ କରିବା ଦ୍ୱାରା ଶରୀରର ରକ୍ତକୁ ସଫା କରିଥାଏ। ଏହା ହିମୋଗ୍ଲୋବିନ୍, ରକ୍ତ କଣିକାକୁ ବୃଦ୍ଧି କରାଇଥାଏ। ଅଁଳା ପ୍ରତିଦିନ ସେବନ କରିବା ଦ୍ୱାରା ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ବଢ଼ାଇଥାଏ। ଏହା ଖାଇବା ଦ୍ୱାରା ଶରୀରରେ ଉଜ୍ଜଳ ଆସିଥାଏ, ମୁଖମଣ୍ଡଳ ସୁନ୍ଦର ଦେଖାଯାଇଥାଏ। ଏହାକୁ ସେବନ କରିବା ଦ୍ୱାରା ଚର୍ବି ଏବଂ ଶରୀରର ମୋଟାପଣ କମିଯାଇଥାଏ। ଏହାକୁ ଖାଇବା ଦ୍ୱାରା ଶରୀରର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଗ୍ୟାସ୍ ଆଦି ରୋଗରୁ ରକ୍ଷା କରିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ଅଁଳା ବହୁତ ଉପଯୋଗୀ ହୋଇଥାଏ। ଏହା ରକ୍ତରେ ସୁଗାର ପରିମାଣକୁ କମାଇ ଦେଇଥାଏ। ଏହା ମହିଳାମାନଙ୍କର ମାସିକ ରୋଗ ପାଇଁ ବହୁତ ଉପଯୋଗୀ କରିଥାଏ। ଏହା ପେଟ ଯନ୍ତ୍ରଣାକୁ ମଧ୍ୟ ଦୂର କରିଦେଇଥାଏ। ଏହା ଶରୀରର ହାଡ଼କୁ ମଧ୍ୟ ଶକ୍ତ କରିଥାଏ, କାରଣ ଅଁଳାରେ ବହୁତ ପରିମାଣରେ କ୍ୟାଲସିୟମ୍ ରହିଥାଏ। ଏହାକୁ ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ ମଧ୍ୟ ଦୂର ହୋଇଥାଏ। ଏହା ମଧ୍ୟ ହାର୍ଟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏହାକୁ ସେବନ କରିବା ଦ୍ୱାରା ହାର୍ଟକୁ ସଠିକ୍ ଭାବେ ରକ୍ତ ପ୍ରସାରଣ ହୋଇଥାଏ। ଯେଉଁମାନଙ୍କର ନିଦ୍ରାରେ ଅସୁବିଧା ହୋଇଥାଏ, ଏହାକୁ ଖାଇବା ଦ୍ୱାରା ଏହି ନିଦ୍ରା ରୋଗ ମଧ୍ୟ ଦୂର ହୋଇଥାଏ। ଏହାକୁ ପ୍ରତିଦିନ ସେବନ କରିବା ଦ୍ୱାରା ମୁଖ ଉଜ୍ଜଳ ରହିଥାଏ ଓ ଏହା ସ୍ୱପ୍ନ ଦୋଷରୁ ମଧ୍ୟ ମୁକ୍ତି ଦେଇଥାଏ। ଏହାକୁ ସେବନ କରିବା ଦ୍ୱାରା ରକ୍ତ ସଞ୍ଚାଳନକୁ ସନ୍ତୁଳନ କରି ରଖିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।